ବାରବାଟୀରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳ। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିଥିଲେ ଖେଳାଳି। ଆଉ ସେଠାରେ ଦୁଇ ଟିମ୍କୁ ଭିନ୍ନ ଢଙ୍ଗରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ହୋଟେଲରେ ଉଭୟ ଟିମ୍ ପାଇଁ ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ କରାଯାଇଥିବା ବେଳେ କାଲି ହେବାକୁ ଥିବା ନେଟ୍ସ ଠାରୁ ରବିବାର ହେବାକୁ ଥିବା ମ୍ୟାଚ୍ ଯାଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବାରବାଟୀ ବ୍ୟାଟଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିଥିଲେ ଖେଳାଳି। ପାରମ୍ପରିକ ଶୈଳୀ ସହ ବଲିଉଡ ଗୀତରେ ଡ୍ୟାନ୍ସ କରି ଦୁଇ ଦଳର ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ହୋଟେଲ କର୍ମଚାରୀ। ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, କୋଚ୍ ରବି ଶାସ୍ତ୍ରୀ, ଅଧିନାୟକ ବିରାଟ କୋହଲି ଜଣକ ପରେ ଜଣେ ହୋଟେଲକୁ ପ୍ରବେଶ କରିଥିଲେ। ତାପରେ ଏଣ୍ଟ୍ରି କରିଥିଲେ କାରିବିଆନ୍ ଟିମ୍ର ସଦସ୍ୟ। ନିଜ ଫେଭରିଟ୍ କ୍ରିକେଟରଙ୍କ ଗୋଟିଏ ଝଲକ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ପ୍ରଶଂସକ। ଦୁଇ ଦଳର ଖେଳାଳିଙ୍କ ପାଇଁ 85 ରୁମ୍ ବୁକ୍ ହୋଇଛି। ସେପରି ସ୍ପେଶାଲ ଡାଏଟ୍ ସହ ଖେଳାଳିଙ୍କ ପାଇଁ ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଛି। ଓଡ଼ିଆ ଖାଦ୍ୟ ମେନୁରେ ଡାଲମା, ଚକୁଳି ସହ ବେକ୍ଡ ରସଗୋଲା, ଛେନାପୋଡ଼ ଆଦି ରହିଛି। ସେପରି ଇଣ୍ଡିଜ୍ ଖେଳାଳିଙ୍କ ପାଇଁ ନନଭେଜ୍ ଡିଶ୍ କରାଯାଇଛି।
ଭଲ ଭାବେ ମେଫେୟାର କର୍ତ୍ତୃପକ୍ଷ ତାଙ୍କ ରିସେପସନ୍ କଲେ। ନୂଆ ପ୍ରକାର ଗୋଟେ ତାଙ୍କ ଷ୍ଟାଫ୍ ମାନେ ଡାନ୍ସ କରିକିରି, ଗୀତ ଗାଇକି ରିସେପସନ୍ କଲେ। ସେଠି ପ୍ରସ୍ତୁତି ପୁରା 100% ହେଇଯାଇଛି। ଆପଣଙ୍କର କାଲିଠୁ ସେମାନେ ଯିବେ ନେଟ୍ ପ୍ରାକ୍ଟିସରେ। ସକାଳେ ଆପଣଙ୍କର ୱେଷ୍ଟଇଣ୍ଡିଜ୍ ଟିମ୍ ଯିବ, ସେକେଣ୍ଡ ହାଫ୍ରେ ବୋଧହୁଏ ଇଣ୍ଡିଆ ଟିମ୍ ଯିବ।
हमारे पास डाइटरी हैबिट्स के हिसाब से हमारे पास इनका पहले ही राइटिंग में आता है कि इनको क्या क्या खाना चाहिए और कौन सा किसका लाइकिंग क्या है। उस बेस पे हम इनका मील प्लान करते हैं, उनका मेन्यू प्लान हो जाते हैं और जब किसी प्लेयर का कोई स्पेसिफिक रिक्वायरमेंट है तो उसके हिसाब से उसको प्रेफरेंस में रखा जाता है, उस प्लेयर के लिए उसके लिए बनाया जाता है और उसमें मील प्लान में ही आता है वो चीज़।
ଦୁଇ ଟିମ୍ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ହୋଟେଲରୁ ଷ୍ଟାଡିୟମ ଯାଏ ଖେଳାଳିଙ୍କର ସୁରକ୍ଷା ପାଇଁ ମୁତୟନ ରହିବେ 40 ପ୍ଲାଟୁନ୍ ଫୋର୍ସ। ଖେଳାଳି ରହୁଥିବା ହୋଟେଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କାରକେଡ୍ ବଳୟ ଭିତରେ ହୋଟେଲରୁ ଷ୍ଟାଡିୟମ ଯିବେ ଖେଳାଳି। ଯାତାୟାତ ବେଳେ ଟ୍ରାଫିକ୍ ସମସ୍ୟା ଯେପରି ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଖେଳାଳିଙ୍କୁ ପ୍ରାଇଭେଟ୍ ସିକ୍ୟୁରିଟି ଯୋଗାଇ ଦିଆଯିବ।
ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ତଥା ତାଙ୍କର ସିକ୍ୟୁରିଟି ଲାଇଜନ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ସେମାନେ କୌଣସି ପ୍ରକାର ବାହାରେ ସାଇଟ୍ ସିଇଂ କିମ୍ବା ସପିଂ ପାଇଁ ଯାଆନ୍ତି, ଆବଶ୍ୟକ ସିକ୍ୟୁରିଟି ଯୋଗାଇ ଦିଆଯିବ।
ଶୁକ୍ରବାର ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିବେ ଦୁଇ ଦଳର ଖେଳାଳି। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।